କମୁନି ସଂକ୍ରମଣ। ଲକଡାଉନ ସଟଡାଉନ ସତ୍ତ୍ୱେ ରାଜ୍ୟରେ ପୁଣି 3000 ଉପରେ କୋରୋନା ଗ୍ରାଫ। ରାଜ୍ୟରେ ଦିନକରେ ଆଉ 3371 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1922, ସ୍ଥାନୀୟ ଅଞ୍ଚଳରୁ 1449 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,09,800କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,74,307 ଜଣ ରୋଗୀ। 31,422 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 530, କଟକରୁ 468, ବାଲେଶ୍ୱରରୁ 258 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ମୟୂରଭଞ୍ଜରୁ 222, କେନ୍ଦ୍ରାପଡ଼ାରୁ 219, ଯାଜପୁରରୁ 210, ପୁରୀରୁ 193, ଭଦ୍ରକରୁ 176, ଜଗତସିଂହପୁରରୁ 195, ନୟାଗଡ଼ରୁ 135 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରେ ସର୍ବାଧିକ ମୃତ୍ୟୁ, ଆଉ 48 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 4018କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 5 ଜଣ ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେପରି କଟକ, ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାବାଦ ଗଞ୍ଜାମ, ସୁନ୍ଦରଗଡ଼ରୁ 4 ଜଣ, ବରଗଡ଼, ବୌଦ୍ଧ, ଢେଙ୍କାନାଳରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପୁରୀ ଓ ସମ୍ବଲପୁର ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କୋଭିଡରେ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼େଇଛନ୍ତି। ଦୀପକ, ସବୁଠୁ ବଡ଼ କଥା ରହୁଛି ଆଜି 48 ଜଣଙ୍କ ମୃତ୍ୟୁ ହୋଇଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁଣି ଥରେ ରାଜ୍ୟରେ ସଂକ୍ରମଣ ହାର ବୃଦ୍ଧି ପାଇଛି, ଯଦିଓ ସାମାନ୍ୟ ବୃଦ୍ଧି ପାଇଛି। ତେଣୁ ଗୋଟିଏ ପଟେ 48 ଜଣଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା, ଲୋକମାନେ ଏଭଳି କ୍ଷେତ୍ରରେ କେତେ ସଚେତନ ଅଛନ୍ତି। ଏବେ ଆମେ ଅଛୁ ଜୟଦେବ ବିହାର ନିକଟରେ ଥିବା ଆମିଷ ହାଟରେ ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ରାଜଧାନୀବାସୀ କେତେ ସଚେତନ ଅଛନ୍ତି। କାହିଁକି ନା ଗୋଟିଏ ପଟେ ସଂକ୍ରମଣ ହାର ପୁଣି ଥରେ ବୃଦ୍ଧି ପାଇଛି। ଯଦି କହିବା ଦର୍ଶକମାନଙ୍କୁ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3371 ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଅଛନ୍ତି କ୍ୱାରେଣ୍ଟାଇନ୍ ଅଛନ୍ତି 1922 ଏବଂ ଲୋକାଲ କଣ୍ଟାକ୍ଟ ଅଛନ୍ତି 1449। ତ ଏଭଳି କ୍ଷେତ୍ରରେ ଖୋର୍ଦ୍ଧା ପୁଣି ଥରେ ରାଜ୍ୟରେ ସର୍ବାଧିକ 530 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ରାଜଧାନୀବାସୀଙ୍କୁ ବାରମ୍ବାର କମିଶନର ପୋଲିସ ବିଏମ୍ସି ପକ୍ଷରୁ ସଚେତନ କରାଯାଉଛି ଏବଂ ବିଶେଷ କରି ହାଟ ବଜାର ଉପରେ ଫୋକସ୍ ଦିଆଯାଉଛି। ଏଥିପାଇଁ ହାଟ ବଜାରରେ ଗହଳି ଲାଗି ରହୁଛି। ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛେ, ପୂର୍ବରୁ ମଧ୍ୟ ଆମେ 4 ନମ୍ବର ହାଟର ଚିତ୍ର ଦେଖାଇଥିଲେ। ତେଣୁ ଏଭଳି କ୍ଷେତ୍ରରେ ଲୋକମାନେ କେତେ ସଚେତନ ଅଛନ୍ତି ତାର ଇଏ ହେଉଛି ନଗ୍ନ ଚିତ୍ର। ଗୋଟିଏ ପଟେ ସଂକ୍ରମଣ ହାର ପୁଣି ଥରେ ବୃଦ୍ଧି ପାଇଛି, ଅନ୍ୟପଟେ ଲୋକମାନଙ୍କୁ ଯେତେ ସଚେତନ କଲେ ବି, ଯେତେ ବୁଝେଇଲେ ବି ଏବଂ କୋଭିଡ ନିୟମ କିଭଳି ମାନିବେ ତାକୁ ଯେତେ କହିଲେ ବି ସେମାନେ ହୁଏତ ତାକୁ ମାନୁନାହାନ୍ତି। ଗୋଟିଏ ପଟେ କେବଳ ପୋଲିସ ପକ୍ଷରୁ ଲୋକମାନଙ୍କୁ ମାଇକ୍ ଯୋଗେ ସଚେତନ କରାଯାଉଛି, କିନ୍ତୁ ଲୋକମାନେ ଯେସାକୁ ତେସା, ଅର୍ଥାତ୍ ପୋଲିସ ଥିବା ସମୟରେ ସେମାନେ ଦୋକାନ ଠାରୁ ସାମାନ୍ୟ ଦୂରରେ ଅଛନ୍ତି, ପୁଣି ପୋଲିସ ଗଲା ପରେ ଯେଭଳି ଭାବରେ ସେମାନେ ଏକାଠି ହେଉଛନ୍ତି କିମ୍ବା ଯେଉଁଭଳି ଭାବରେ ସେମାନେ ଗ୍ୟାଦରିଂ ହେଉଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ଏଭଳି କ୍ଷେତ୍ରରେ ଯେତେବେଳେ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି, ଲୋକମାନଙ୍କୁ ଆହ୍ୱାନ କରାଯାଉଛି, ଗୋଟେ ପଟେ କିଭଳି ଆମେ କରୋନାକୁ ହରାଇ ପାରିବା ତାକୁ ନେଇ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି, ଅନ୍ୟପଟେ ଯେହେତୁ ଲୋକମାନେ ହାଟ ବଜାରକୁ ଆସନ୍ତି ଏବଂ ହାଟ ବଜାର ଏ ହେଉଛି ନଗ୍ନ ଚିତ୍ର ଯେ ଲୋକମାନେ ଅର୍ଥାତ୍ ଆମ ରାଜଧାନୀବାସୀ କେତେ ସଚେତନ ଅଛନ୍ତି। ଯଦିଓ ସମସ୍ତେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଅଧିକାଂଶ ଲୋକ କିମ୍ବା ଅଧିକାଂଶ ଦୋକାନ ଆଗରେ ସୋସିଆଲ ଡିଷ୍ଟାନ୍ସ ଦେଖିବାକୁ ମିଳୁନାହିଁ ଏବଂ ତାର ହେଉଛି ନଗ୍ନ ଚିତ୍ର। ଅମିୟ।
ନିଶ୍ଚୟ ଦୀପକ, ଯଦି ଆମେ ଦେଖିବା ପୁଣି ଟ୍ୱିନ୍ ସିଟି କଥା ଯଦି ଆଲୋଚନା କରିବା, ଭୁବନେଶ୍ୱର 530, କଟକ 468, ଏଠୁ ଆପଣ ଦେଖୁଛନ୍ତି ଅର୍ଥାତ୍ ପଜିଟିଭ ରେଟ୍ କୋଉଠି ନା କୋଉଠି ରହୁଛି, ଅର୍ଥାତ୍ ସଂକ୍ରମଣ ରହୁଛି ଏଠି।
ନିହାତି ଭାବରେ ଆମେ କହିବା ଯେ ସମସ୍ତେ ଅମାନିଆ ନାହାନ୍ତି, କିଛି ଅମାନିଆ ଅଛନ୍ତି, ଯେଉଁ ଅମାନିଆଙ୍କ ପାଇଁ ସଂକ୍ରମଣ ହାର କମିବାରେ ନାଁ ଧରୁନି। ଏବଂ ଏଇ ଯେଉଁ ଚିତ୍ର ହିଁ ବୟାନ କରୁଛି, ଲୋକମାନେ ହୁଏତ ମାସ୍କ ପିନ୍ଧୁଛନ୍ତି କିନ୍ତୁ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି, ଯେଉଁ ଫଳରେ ଲୋକମାନେ କିଛି ଅମାନିଆଙ୍କ କାରଣ ପାଇଁ ଏଭଳି ସମସ୍ୟା ଉପୁଜୁଛି। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସନ୍ତି ହାଟକୁ। ଆଜ୍ଞା, ଆପଣ ହାଟକୁ ଆସିଥିଲେ, ଅଛନ୍ତି ଏବେ, କିଭଳି ଦେଖୁଛନ୍ତି, ଭିଡ଼ ରହୁଛି ହାଟରେ?
ଭିଡ଼ ରହୁଛି ପରା, ବହୁତ ଲୋକ ଭିଡ଼ କରିଦେଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି ଲୋକମାନେ। ତ ମାର୍କେଟ ତ ଚଲେଇବାକୁ ପଡ଼ିବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ରଖିଲେ ଟିକେ ଭଲ ହୁଅନ୍ତା। ଏମାନେ ତ ରଖୁନାହାନ୍ତି ଲୋକମାନେ।
କେବେ ସୁଧୁରିବ ଆହୁରି?
ଆହୁରି ଟିକେ ବଢ଼ିଲେ ବୋଧେ ସୁଧୁରିବେ। ଆଉ
ଯେହେତୁ ଆଜି ପୁଣି ଥରେ ନୂଆ ଗାଇଡଲାଇନ୍ ଆସିବ, ଆଶା ଅଛି କି ଯେ ଲକଡାଉନ ରହିବ ନା ଲକଡାଉନ ଖୋଲିବ?
ଲାଗୁଛି ଟିକେ ବଢ଼ିବ, ଯେଉଁ ହିସାବରେ ଲୋକମାନେ ମାନୁନାହାନ୍ତି ସୋସିଆଲ ଡିଷ୍ଟାନ୍ସିଂକୁ, ମୋତେ ଲାଗୁଛି ବଢ଼ିବ ବୋଧେ ଲକଡାଉନ।
ଆଜ୍ଞା, ଭୁବନେଶ୍ୱରରେ ପୁଣି ଥରେ 500 ଉପରେ ରହି ସଂକ୍ରମଣ ଖୋର୍ଦ୍ଧା ଜିଲ୍ଲାରେ, ତ ଏଭଳି କ୍ଷେତ୍ରରେ ଲକଡାଉନ ଜାରି ରହିବା ଉଚିତ ନା ଲକଡାଉନ ହଟିବା ଉଚିତ?
କୋହଳ ଦରକାର, କାହିଁ ଛୋଟ ବେପାରୀମାନେ ଆଉ ପୁରା ତାଙ୍କର କିନ୍ତୁ।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ମୋ ସହଯୋଗୀ ଦୀପକ ଆପଣଙ୍କୁ ସମସ୍ତ ଦୃଶ୍ୟ ଦେଖାଉଥିଲେ। କିଛି ଲୋକ ମଧ୍ୟ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଲକଡାଉନର ଆବଶ୍ୟକତା ରହିଛି। ଏଥିପାଇଁ କୁହାଯାଉଛି ଯେ ଖୋର୍ଦ୍ଧା ଜିଲ୍ଲାରେ ଆଜି ସଂକ୍ରମଣ ଯାହା ପଜିଟିଭ ସଂଖ୍ୟା 530 ରହିଛି, ସେପଟେ କଟକରେ 468 ରହିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ରାଜ୍ୟରେ ଆଜି 48 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା, ଅର୍ଥାତ୍ କରୋନା ମୃତ୍ୟୁରେ ବ୍ରେକ୍ ଲାଗିପାରୁନି। ଟୋଟାଲ ଯଦି ଦେଖିବା 4018 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଭୁବନେଶ୍ୱର ସର୍ବାଧିକ, ଭୁବନେଶ୍ୱର ଖୋର୍ଦ୍ଧାରୁ ଭୁବନେଶ୍ୱର କେବଳ 5, ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ମୃତ୍ୟୁ ରହିଛି। କଟକ ନୟାଗଡ଼ 5 ଜଣ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହା ହେଉଛି ବର୍ତ୍ତମାନ ଅପଡେଟ୍ ଯେ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି କଥା ଆମେ ଆଲୋଚନା କରୁଥିଲେ। ସରକାର ଆଜି ଯଦି ନିଷ୍ପତ୍ତି ନେବେ ଯେ ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ, ଆଂଶିକ ଲକଡାଉନ ଚାଲିଥିଲା ବର୍ତ୍ତମାନ ସୁଦ୍ଧା ଏବଂ ପରବର୍ତ୍ତୀ ନିଷ୍ପତ୍ତି ସରକାର ନେବେ।